ପାରିଲେ ନାହିଁ, ଆପଣ ଏଡୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୁଇଁ ପାରିଲେ ନାହିଁ, ଆପଣ ଏଠିକାର ସୁରଜ ସେଠୀକୁ ଛୁଇଁ ପାରିଲେ ନାହିଁ, ଆପଣ କିନ୍ତୁ ସାଂସଦକୁ ଆପଣ ମାରିବେ, ଆପଣ ଡାନି ଘଡ଼େଇକୁ ମାରିବେ, ଆପଣ ବବି ଦାସକୁ ମାରିବେ। କାହିଁକି ନା ସେମାନେ ବିଜୁ ଜନତା ଦଳର ନେତା। ଗୋଟେ ପିସଫୁଲ ପ୍ରୋଟେଷ୍ଟ ଆଗ ରବର ଗୁଲି ଚଲେଇବା କୌଣସି ପୋଲିସ ମାନୁଆଲରେ ନାହିଁ। ଆମେ ନିନ୍ଦା କରୁଛୁ, ଖାଲି ଏତିକି କହୁଛୁ, ସରକାରକୁ ଚେତେଇ ଦଉଛୁ ଯେ ଏଇଟା ତ ଟ୍ରେଲର, ଏଇଟା ତ ଟ୍ରେଲର। ଆପଣ ମନେ ରଖିଥାନ୍ତୁ, ଆପଣ ଗୁଳିକୁ ଯୋଉ ହିସାବରେ ଆପଣ ତାକୁ ନେଇକରି ଯାଉଛନ୍ତି, ଯୋଉଟା ଦରକାର, ଆମେ ଆଗକୁ ଯୋଉ ରାଜରାସ୍ତାରେ ଯୋଉ ପରିସ୍ଥିତି ହେବ ସେଥିପାଇଁ ଦାୟୀ ସରକାର ହେବେ। ଖାଲି ଏତିକି କହିବାର ଅଛି, ଧିକ୍ ସରକାରକୁ, ଜଣେ ଭଉଣୀକୁ ନ୍ୟାୟ ଦେଇପାରିଲେ ନାହିଁ, କିନ୍ତୁ ଯେତେବେଳେ ନ୍ୟାୟ ପାଇଁ ଆମେ ରାଜରାସ୍ତାକୁ ଆସୁଛୁ ଆପଣ ବୁଲେଟ୍ ଚଲେଇବେ, ଏଇଟା ହେଉଛି ନ୍ୟାୟ। ଆଉ ଏ ଅପାରଗ ସରକାର, ଏ ଅପାରଗ ମୁଖ୍ୟମନ୍ତ୍ରୀ, ଯେଉଁ ସମୟରେ ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଅନ୍ୟପକ୍ଷେ ଟ୍ରାଇବାଲ ମହିଳା ରେପ୍ ହେଉଛନ୍ତି, ଧର୍ଷିତା ହେଉଛନ୍ତି, ପ୍ରତ୍ୟେକ ଦିନ 3054 ଜଣ ମହିଳା ଧର୍ଷଣର ଶିକାର ହେଇଛନ୍ତି। ଆପଣ ନିଜେ ଦେଖୁଛନ୍ତି, ଜଣେ ଭଉଣୀ ଗୋଟେ ଟୋଟାଲ ସିଷ୍ଟମକୁ ଆପିଲ କଲା, କେହି ଠିଆ ହେଲେନି। ଆଜି ଯେତେବେଳେ ପ୍ରୋଟେଷ୍ଟ ଆପଣ ତାକୁ ମାରୁଛନ୍ତି, ଆପଣ ତାକୁ ରବର ବୁଲେଟ୍ ମାରୁଛନ୍ତି, ଏଇଟା ଅନ୍ୟାୟ। ଆମେ ୟା ବିରୋଧରେ ଯେତିକି ଯିବା ଦରକାର ଆମେ ଯିବୁ, ପୁଣି ଥରେ ଚେତେଇ ଦେଉଛୁ ଏ ସରକାରକୁ।